ଲୋକମାନେ ଭୁଲରେ ବିଜେପିକି ଦେଇଦେଲେ ଏବଂ ବିଜେପିକି ଭୋଟ ଦେଲା ପରେ ଏବେ ଯେଉଁ ଶାସନ ଦିବସର ଶାସନ ଅତିଷ୍ଠ ହେଇକିରି ଲୋକ ଅନୁତାପ କଲେଣି ଏବଂ ଶୀଘ୍ର ନବୀନ ପଟ୍ଟନାୟକ ସରକାରଙ୍କୁ ଆଣିବା ଲାଗି ସେମାନେ ମଧ୍ୟ ଯତ୍ନବାନ ହେଲେଣି। ଆଜି ଶଙ୍ଖ ଭବନରେ ବିଜେଡ଼ିର ପରାଜିତ ବିଜେଡ଼ି ପ୍ରାର୍ଥୀମାନଙ୍କୁ ଡାକିକିରି ସଂଗଠନ ବାବଦରେ ଆଲୋଚନା କଲେ। ଏଥିରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ସମସ୍ୟା ବାବଦରେ ମଧ୍ୟ ଆଲୋଚନା ହେଲା ଏବଂ ବିଶେଷ ଭାବରେ ସୋସିଆଲ ମିଡ଼ିଆ ଉପରେ ବେଶୀ ଫୋକସ୍ କରାଗଲା ଏବଂ ଆଗାମୀ ଦିନରେ ସୋସିଆଲ ମିଡ଼ିଆକୁ ଗୁରୁତ୍ୱ ଦେଇକରି ଆମେ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେଥିପାଇଁ ଯୋଜନା ହେଲା। ଏବଂ ସବୁ କଥା ମଧ୍ୟ ମାନ୍ୟବର ଆମର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଭଲ ଭାବେ ଶୁଣିଲେ ଏବଂ ବିଭିନ୍ନ ସମୟରେ ଯାହାର ଯାହା ଅସୁବିଧା ଅଛି ଆସିକିରି ତାଙ୍କୁ କହିବା ଲାଗି ମଧ୍ୟ ସେ କହିଲେ।
ସୁଜାତା କାର୍ତ୍ତିକ ଆସିବା କଥା କିଛି ଆଲୋଚନା?
ସେ ବାବଦରେ ମୁଁ କିଛି ଜାଣିନି।
କିଛି ଆଲୋଚନା ହେଇନି?
ସେ ବାବଦରେ ମୁଁ କିଛି ଜାଣିନି।
ଅନେକ ନେତାଙ୍କର କ୍ଷୋଭ ଥିଲା ବିଭିନ୍ନ ଇସ୍ୟୁକୁ ନେଇକି, କଣ କହିବେ?
ନା, କିଛି କ୍ଷୋଭ ନାହିଁ। ଯାହା ସମସ୍ତଙ୍କର ଭ୍ୟୁଜ୍ ହେଲା, ସେଥିରେ ଜଣାପଡ଼ିଲା ଯେ ଲୋକମାନେ ଭୁଲରେ ବିଜେପିକି ଦେଇଦେଲେ ଏବଂ ବିଜେପିକି ଭୋଟ ଦେଲା ପରେ ଏବେ ଯେଉଁ ଶାସନ ଦିବସର ଶାସନ ଅତିଷ୍ଠ ହେଇକିରି ଲୋକ ଅନୁତାପ କଲେଣି ଏବଂ ଶୀଘ୍ର ନବୀନ ପଟ୍ଟନାୟକ ସରକାରଙ୍କୁ ଆଣିବା ଲାଗି ସେମାନେ ମଧ୍ୟ ଯତ୍ନବାନ ହେଲେଣି।
ତ ଯୋଉମାନେ ବିଜେପି ପଳଉଛନ୍ତି ଅନେକ ନେତା, ସେଥିପାଇଁ କି କଣ କିଛି କହିଲେ, କଥା ଆଲୋଚନା ହେଲା ଯେ ନେତା ଛାଡ଼ିକି ପଳଉଛନ୍ତି?
ଶୁଣ, ରାଜନୀତିରେ ଦଳ ଛାଡ଼ିବେ, ଦଳ ଭିତରକୁ ଆସିବେ। ବିଜେଡ଼ିରୁ କିଛି ଲୋକ ଯାଉଛନ୍ତି, ବିଜେପିରୁ ମଧ୍ୟ କିଛି ଲୋକ ବିଜେଡ଼ିରେ ମିଶିଛନ୍ତି। ଆମର ଢେଙ୍କାନାଳ ଜିଲ୍ଲାରେ ପରଦିନ 8 ତାରିଖ ଦିନ ବିଜେପିରୁ ଶତାଧିକ ଲୋକ ଆସିକି ବିଜେଡ଼ିରେ ମିଶିଲେ। ତେଣୁ ଦଳ ପରିବର୍ତ୍ତନ କଲେ ଦଳ ଉପରେ କିଛି କ୍ଷତି ହେବ ନାହିଁ।
ତ ଦେବାଶିଷ ସାମନ୍ତରାୟଙ୍କ ଭଳିଆ ଲୋକ କହୁଛନ୍ତି ପାଣ୍ଡିଆନଙ୍କ ପାଇଁ ସେ ଦଳ ଛାଡ଼ିଲେ, ଏଇ ପ୍ରସଙ୍ଗ କିଛି ଆଲୋଚନା ହେଲା କି?
କିଛି ଆଲୋଚନା ସେ ବାବଦରେ ସେ ବାବଦରେ କିଛି ଆଲୋଚନା ନାହିଁ।
ପାଣ୍ଡିଆନଙ୍କୁ ନେଇ କେହି ଅସନ୍ତୋଷ? ପାଣ୍ଡିଆନ ନବମନ୍ତ୍ରୀଙ୍କୁ ନେଇକି କୌଣସି ପ୍ରକାର ଅସନ୍ତୋଷ ନାହିଁ ଦଳରେ?
ସେଟା ମିଡ଼ିଆ ଖାଲି ପ୍ରଚାର କରୁଛି, ନହେଲେ କିଛି ନାହିଁ।
ଆପଣ ଦେବାଶିଷ ସାମନ୍ତରାୟ କହିଲେ ମିଡ଼ିଆ ପ୍ରଚାର କରୁଛି।
ହେଁ? ସେ କହିଥିଲେ ନାଇଁ, ଏବେ ଆଉ ସେମିତି କିଛି ନାହିଁ ତ।
ଦେବାଶିଷ ସାମନ୍ତରାୟ
ଆଜି ସେ ବାବଦରେ କିଛି ଆଲୋଚନା ହେଇନି। ସେ ବାବଦରେ କେହି ପ୍ରଶ୍ନ ଉଠେଇନାହାନ୍ତି। ହେଁ?
ସୁଜାତା କାର୍ତ୍ତିକେୟନକୁ ଆଜି ଆସିବାର ଥିଲା, ଏ ମିଟିଂରେ ବସିବାର ଥିଲା।
ମୁଁ ସେ ବାବଦରେ କିଛି ଜାଣିନି।
ଏଇ ଯୋଉ ନବୀନ ବାବୁ ଆପଣ କଣ କହିଲେ ତାହେଲେ ଆଜି? ନବୀନ ବାବୁ କଣ କହିଲେ ତିନିଟା?
ନବୀନ ବାବୁ ସରକାରଙ୍କର ସଫଳତା, ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡି ସରକାରର ସଫଳତା ବିଷୟରେ କହିଲେ ଏବଂ ତା ସାଙ୍ଗେ ସାଙ୍ଗେ 2 ବର୍ଷ ବିଜେପି ସରକାରର ବିଫଳତା ବାବଦରେ ଆଲୋଚନା ହେଲା, ସେ ମଧ୍ୟ କହିଲେ, ଅନ୍ୟ ବନ୍ଧୁମାନେ ମଧ୍ୟ କହିଲେ ଏବଂ ତା ଉପରେ ଆଲୋଚନା ହେଇକି ଏ କଥା କେମିତି ଲୋକ ପାଖରେ ପହଞ୍ଚିବ, ମାନେ ବିଜେଡି ସରକାର ସଫଳତା ଏବଂ ବିଜେପି ସରକାରର ବିଫଳତା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ବାବଦରେ ସୋସିଆଲ ମିଡ଼ିଆକୁ ଗୁରୁତ୍ୱର ସହ ବିଚାର କରିବା ଲାଗି ସେ କହିଲେ।